ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଷ୍ଟେସନ ପରିସରରେ ଫ୍ରି ପାର୍କିଂ ସ୍ଥାନ ଦାବି କରି ଅଟୋ ଓ ଟଟୋ ସଂଘ ପକ୍ଷରୁ ଧାରଣା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଜଳେଶ୍ୱର ଷ୍ଟେସନକୁ ଅତ୍ୟାଧୁନିକ ଷ୍ଟେସନରେ ପରିଣତ କରିବାକୁ ଜୋରଦାର ଉଦ୍ୟମ କରିଆସୁଥିବା ବେଳେ ଷ୍ଟେସନ ସମ୍ମୁଖରେ ଅଟୋ ଓ ଟଟୋଗୁଡ଼ିକର ପାର୍କିଂ ପାଇଁ କୌଣସି ସ୍ଥାନ ରଖାଯାଇନାହିଁ। ଏନେଇ ସଂଘ ପକ୍ଷରୁ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉନଥିବାରୁ ଜଳେଶ୍ୱର ଷ୍ଟେସନ ସମ୍ମୁଖରେ ଅଟୋ ଓ ଟଟୋ ଚଳାଇ ଗୁଜୁରାଣ ମେଣ୍ଟାଉଥିବା ଡ୍ରାଇଭରମାନେ ନିଜର ପ୍ରବୃତ୍ତି ଛାଡ଼ିବାକୁ ବାଧ୍ୟ ହେଲେଣି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଉଭୟ ସଂଘ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ସଭାପତି ରବୀନ୍ଦ୍ର ଦାସ ଏବଂ ଦିଲ୍ଲୀପ ପରିଡ଼ାଙ୍କ ନେତୃତ୍ୱରେ ଡ୍ରାଇଭରମାନଙ୍କ ସମସ୍ୟାକୁ ନେଇ ଆଜି ଧାରଣା ଜାରି ରହିଥିବା ବେଳେ ଧାରଣାକୁ Rail Users Association, Market Association, ବରିଷ୍ଠ ନାଗରିକ ମଞ୍ଚ ଓ ଓକିଲ ସଂଘ ପକ୍ଷରୁ ଉକ୍ତ ଧାରଣାକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଘର ରାଜପୁର। ମୋ ନାଁ ଖଗେନ୍ଦ୍ର ମହୁରୀ। ମୁଁ ସୁଭାଷ ବୋଷ ଜଣେ କର୍ମକର୍ତ୍ତା। କହିବା ପାଇଁ ଚାହୁଁଛି, 2016 ମସିହାରେ ଆଜ୍ଞା ଆପଣଙ୍କର ଯେତେବେଳେ ଡିଆର୍ଏମ୍ ଥିଲେ, ସେତେବେଳେ ଆମକୁ ଫ୍ରି ପାର୍କିଂର ଗୋଟେ ଲେଟର ଦେଇଥିଲେ ଏବଂ ଆମେ ସେ ଜାଗାରେ କଣ୍ଟିନ୍ୟୁ ଆମେ ବସି ରହୁଥିଲୁ। ତାପରେ ରେଲୱେରେ ଆପଣଙ୍କର ଡିଆର୍ଏମ୍ ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ଆପଣଙ୍କର ଯେଉଁ ଫ୍ରି ପାର୍କିଂ ଦେଇଥିଲେ, ଏଥର କ'ଣ କଲେ ସେ ଡିଆର୍ଏମ୍ ଆପଣଙ୍କର ଫ୍ରି ପାର୍କିଂଟାକୁ ଆପଣଙ୍କର ଟେଣ୍ଡର ହିସାବରେ ଟେଣ୍ଡର କରିଦେଲେ। ଯାହାଫଳରେ ଆମେ କ'ଣ ହେଲା ନା ଆମେ ଆଉ ଅଟୋ ରଖିବା ପାଇଁ ପାଇଲୁଣୁ। ତଥାପି ଗୋଟେ ସାଇଡ଼ରେ ଯୋଉଠି ଫାଙ୍କା ଥିଲା, ଆମେ ସେଇଠି ଗାଡ଼ିଟା ରଖୁଛୁ। ରଖିଲା ପରେ ଆମେ ଶୁଣାଶୁଣି ଯାହା କରୁଛୁ ଏବେ ଯେ 30 ତାରିଖ ଦିନ ଆପଣଙ୍କର ସେଟା ବି ମଧ୍ୟ ଟେଣ୍ଡର ହେଇଯିବ। ତେଣୁକରି ଆମେ ବହୁତ ଗରିବ ପିଲା ଅଛୁ। ଆପଣଙ୍କର ବହୁତ ପିଲାମାନେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆପଣଙ୍କର ଅଟୋ ଚଲାଉଛନ୍ତି। ଅଟୋ ଚଳେଇକି ତାଙ୍କର ପେଟ ପାଟଣା ମାନେ ପାଳୁଛନ୍ତି, ବୁଝିପାରିଲେ ନା? ତେଣୁକରି ଯଦି ଆପଣଙ୍କର ଫ୍ରି ପାର୍କିଂ ଆମକୁ ଯଦି ନ ମିଳେ, ତାହେଲେ ଆମେ ଗାଡ଼ିଟେ କେଉଁଠି ରଖିବୁ ଏବଂ କେମିତି ଆମେ ଆମ ପରିବାର ପ୍ରତିପୋଷଣ କରିବୁ? ସେଥିପାଇଁ ଆମର ଏତିକି ଅନୁରୋଧ ଯେ ଆପଣଙ୍କର ଡିଆର୍ଏମ୍ ବାବୁଙ୍କୁ ଯେ ଆମକୁ ଫ୍ରି ପାର୍କିଂଟେ ଦେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ। ଆଉ ଯଦି ଆମ କଥାଟି ସେ ଯଦି ନ ରଖନ୍ତି, ତାହେଲେ ଆଜି ସିନା ଆମେ ଏଠି ଧରନ୍ତୁ ମୁଁ ଧାରଣାରେ ବସିଛୁ, କାଲି ଆମର ଯୋଉ ଜଳେ ମାନେ ଅଲ୍ ଓଡ଼ିଶାର ଡ୍ରାଇଭର ସଂଘ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ସେମାନଙ୍କ ସହିତ କଥା ହେଇଛୁ। ସେମାନେ ମଧ୍ୟ ଆସିବେ। ଆସିଲା ପରେ ସେମାନେ ଆମକୁ ସହଯୋଗ କରିବେ। ତାପରେ ଆମେ ରେଳ ଲାଇନକୁ ଆମେ ଓହ୍ଲେଇବୁ। ଓହ୍ଲେଇଲା ପରେ ଆପଣଙ୍କର ରେଳ ରୋକ ଆନ୍ଦୋଳନ କରିବୁ। ତାପରେ ଯଦି ଡିଆର୍ଏମ୍ ନ ମାନିଲେ, ତାହେଲେ ସେଇଠୁ ଆମେ ନିଆଁ ଜଳେଇବୁ ପୁରା। ଏତିକ କହି ମୁଁ ରହୁଛି।
ମୁଁ ଦିଲ୍ଲୀପ କୁମାର ପରିଡ଼ା, ଆମର ସୁଭାଷ ଚନ୍ଦ୍ର ବୋଷ ଅଟୋ ଆସୋସିଏସନର ସଭାପତି। ଆମେ ଏଇଟା ଗୋଟେ ଫ୍ରି ପାର୍କିଂ ଦାବି ନେଇ ଦୀର୍ଘ ଦିନର ଗୋଟେ ଦାବି ରହିଛି ଏବଂ ପୂର୍ବତନ ଆମର ଯେଉଁ ଡିଆର୍ଏମ୍ ଥିଲେ, ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଭାବରେ ଦେଇଥିଲେ ଯେ ଗୋଟେ ଫ୍ରି ପାର୍କିଂର ବ୍ୟବସ୍ଥା ଅମୃତ ଷ୍ଟେସନ ହେଲା ପରେ ଆମେ କରିବା, ମାଟି ଫାଟି ପକେଇକି ଜାଗା ଆମର ଅଛି। କିନ୍ତୁ ଅମୃତ ଷ୍ଟେସନ ଯେତେବେଳେ ଆପଣଙ୍କ ଏକ୍ସଟେନସନ ହେଲା, ଗୋଟେ ସାଇଡ଼ରେ ଯେତେବେଳେ ତାଙ୍କର ଟେଣ୍ଡର ଦେଲେ, ଅନ୍ୟ ସାଇଡ୍ ଗୋଟେ ଫାଙ୍କା ଥିଲା। ସେଠି ଆମର ଟଟୋ ଅଟୋ ପିଲାମାନେ ଏବଂ ଅନ୍ୟାନ୍ୟ ଯେଉଁ ଆସୁଥିଲେ ଫୋର୍ ହ୍ୱିଲର, ମୋଟର ସାଇକେଲ, ଯେଉଁ ପ୍ୟାସେଞ୍ଜର ମାନେ ଆସୁଥିଲେ, ସେମାନେ ଡ୍ରପ୍ କରିକି ଯାଉଥିଲେ। କିନ୍ତୁ ଆଜି ଦେଖାଦେଇଛି, ଗୋଟେ ଟେଣ୍ଡର ହେଲା ପରେ ଅନ୍ୟ ଯେଉଁ ଫାଙ୍କା ଥିଲା ତାକୁ ଟେଣ୍ଡର କରିଦେବା ଫଳରେ ଆଜି ପ୍ୟାସେଞ୍ଜର ବି ଫୋର୍ ହ୍ୱିଲର ରଖିବା ପାଇଁ ଅଡୁଆ ହେଉଛି, ମୋଟର ସାଇକେଲ ରଖିବାକୁ ଏଣେ ତେଣେ ଦୋକାନୀ ମାନେ ବିରୋଧ କରୁଛନ୍ତି, ଚୋରି ହେଇଯାଉଛି। ତେଣୁ ଯେହେତୁ ଏଠି ଆମେ ବହୁତ ଅଟୋ ଟଟୋ ବେକାର ଯୁବକ, ଶିକ୍ଷିତ ବେକାର ଯୁବକ ମାନେ ପେଟ ପୋଷୁଛନ୍ତି, ତାପରେ ଯେହେତୁ କର୍ତ୍ତୃପକ୍ଷ ମାନୁନାହାନ୍ତି, ସେଥିପାଇଁ ଆମେ ଆଜି ବାଧ୍ୟ ହେଲୁ ଆନ୍ଦୋଳନ ବସିବା ପାଇଁ। ଏହା ପୂର୍ବରୁ ଆମେ ସମସ୍ତ ଡିଆର୍ଏମ୍, ସିନିୟର ଡିସିଏମ୍, କଲେକ୍ଟର, ଆପଣଙ୍କର ଲୋକାଲ ସମସ୍ତ ପ୍ରତିନିଧି, ଏମପି, ଏମଏଲଏ ସମସ୍ତଙ୍କୁ ଏ ବାବଦରେ ଆମେ ଅବଗତ କଲା ପରେ ଅଦ୍ୟାବଧି ଆମକୁ ଫ୍ରି ପାର୍କିଂ ବ୍ୟବସ୍ଥା କଲା।
ଯଦି ଆପଣଙ୍କ ସମ୍ପର୍କ ଯଦି ନ ମାନନ୍ତି, କ'ଣ କରିବେ?
ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଲଗାତାର ଭାବରେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଅହୋରାତ୍ର 30 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି 30 ତାରିଖ ପର୍ଯ୍ୟନ୍ତ ଆମ କଥା ନ ମାନିଲେ, ତାହେଲେ ଆମେ ନିଷ୍ପତ୍ତି ନେଇଛୁ 30 ତାରିଖ ଦିନ, ସେଇଦିନ ଆମେ କାର୍ଯ୍ୟପନ୍ଥା ନିର୍ମାଣ କରିବୁ ଯେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ନା ଆପଣ ଟ୍ରାକ୍ ଉପରକୁ ଯିବୁ। ସେଇଦିନ 30 ତାରିଖ ପରେ ଆମେ ନିଷ୍ପତ୍ତି ନେବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।